ଗୋଡ଼ରେ ଲେଖି ମାଟ୍ରିକ ପାସ୍ କଲେ ଲକ୍ଷ୍ମୀ। ପରୀକ୍ଷା ସମୟରେ ରାଜ୍ୟରେ ବେଶ୍ ଚର୍ଚ୍ଚାରେ ଥିଲେ ମାଲକାନଗିରି ବନ୍ଦଗୁଡ଼ା ଗାଁର ଦିବ୍ୟାଙ୍ଗ ଝିଅ ଲକ୍ଷ୍ମୀ ଖେମୁଡୁ। ହାତଗୋଡ଼ ଅଚଳ ଥିବାବେଳେ ହ୍ୱିଲ୍ ଚେୟାରରେ ହେଉଛି ତାଙ୍କର ଏକମାତ୍ର ଭରସା। ସତୀଗୁଡ଼ା ଉଚ୍ଚ ବିଦ୍ୟାଳୟରେ ମଧ୍ୟ ସେ ହ୍ୱିଲ୍ ଚେୟାରରେ ବସି ପରୀକ୍ଷା ଦେବାକୁ ଯାଇଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ମାଟ୍ରିକ ପାସ୍ କରିବା ପରେ ଖୁସିରେ ପୁରା ପରିବାର। ଚଳିତ ବର୍ଷ ବାର୍ଷିକ ମାଧ୍ୟମିକ ପରୀକ୍ଷା ଫଳ ମାଲକାନଗିରି ଜିଲ୍ଲାର ପାସ୍ ହାର ରାଜ୍ୟର ହାରାହାରି ପାସ୍ ହାରଠାରୁ ଅଧିକ ରହିବା ସହିତ ସର୍ବାଧିକ ଏ ଗ୍ରେଡ୍ ପାଇ ଶୀର୍ଷରେ ରହିଛି। ବାର୍ଷିକ ମାଧ୍ୟମିକ ପରୀକ୍ଷାରେ ଜିଲ୍ଲାରୁ 22 ଛାତ୍ରଛାତ୍ରୀ 90% ଅଧିକ ମାର୍କ ରଖି କୃତକାର୍ଯ୍ୟ ହୋଇଛନ୍ତି।
ଦଶମ ପରୀକ୍ଷା ଦେଲି, ପାସ୍ ହେଇଛି, ବହୁତ ଖୁସି ଅଛି। କଲେଜ ପଢ଼ିବି +2 ଯାଏଁ। +2 ପାସ୍ କରି ଟିଚର୍ ହେବି। ଟିଚର୍ ମାନେ ବହୁତ ସାହାଯ୍ୟ କରିଛନ୍ତି, ବାପା ମା' ମାନେ ବି ସାହାଯ୍ୟ କରୁଛନ୍ତି। ଭବିଷ୍ୟତରେ ବାପା ମାଆଙ୍କ ନାଁ ରଖିବି ବୋଲି ସ୍ୱପ୍ନ ରଖିଛି ଟିଚର୍ ହେଇକିନା।
ଝିଅ ପାଠ ପଢ଼ିଲା, ଆମେ ସେନ୍ଦ୍ରିମାଲା ଆଣନିଆ କଲୁ। ମୁଇଁ ଅଟୋ ଲଗା ନେଇଥିଲି।